ସାରା ରାଜ୍ୟରେ ଶୀତର ଲହରୀ। 15 ଡିଗ୍ରୀ ତଳେ 23 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଏବେ ଶୀତର ରାଜୁତି ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପାଗ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ପ୍ରକୃତିର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଓଡ଼ିଶାର କାଶ୍ମୀରରେ ଏବେ ଶୀତ ସହିତ ପ୍ରକୃତିର ମନଲୋଭା ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଦୃଶ୍ୟ ଦେଖିବା ପାଇଁ ସମୟ ନିଜକୁ ଅଟକାଇ ଦେଇଛି। ଗୋଟିଏ ପଟେ ସୂର୍ଯ୍ୟ ପୂର୍ବ ଆକାଶରେ ଉଇଁବା ପାଇଁ ବ୍ୟସ୍ତ ହେଉଥିବା ବେଳେ ଧରାପୃଷ୍ଠରୁ କୁହୁଡ଼ି ଛାଡ଼ି ଚାଲିଯିବାକୁ ନାରାଜ। କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଶୀତ ଛୁଇଁଥିବା ବେଳେ ଏବେ 4 ଦିନରେ ପାରଦ 5 ଡିଗ୍ରୀ ଖସିଥିବା ବେଳେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଏବେ ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଜିଲ୍ଲାର ଅନ୍ୟ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ।
ଶୀତ ତ ବହୁତ ଜୋର ହେଉଛି। ଏବେ 10ଟା ଯାଇ କୁହୁଡ଼ି ଆମର ଏଠି ଛାଡ଼ୁନି। ଚା କଫି ଦୋକାନରେ ଆପଣ ଦେଖୁଛନ୍ତି କେତେ ଜୋରରେ ଭିଡ଼ ରହୁଛି। ଲୋକମାନେ ବି ନିଆଁ ପୋଇବା ଷ୍ଟାର୍ଟ କରିସାରିଲେଣି। ତ ଚାଲିଛି ଆଉ ଏବେ ପର୍ଯ୍ୟଟକ ବି ସିଓର ଆସିବେ ଆମ କନ୍ଧମାଳ ଜିଲ୍ଲାକୁ ବହୁତ ସଂଖ୍ୟାରେ, ଆଉ ମୁଁ ସେଇଆ ଆଶା ବି କରୁଛି।
ଶୀତ ତ ମାସେ ହେଲା କିଛି ନଥିଲା, ଏବେ 2 ଦିନ ହେଲା ଶୀତ ବହୁତ ତାପମାତ୍ରା ବଢ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ନିଆଁ ଲଗେଇକି ସବୁ ସେକୁଛୁ।
ପ୍ରବଳ କୁହୁଡ଼ି ହେଉଛି, ଫେର ଥଣ୍ଡା ବି ପ୍ରବଳ ଜାରି ରହିଛି ଟିକେ। ଆଉ ନିଆଁ ପାଖରେ ବସିଛୁ, ଚା ଫା ପିଇକିରି ବସିଛୁ ଆଉ।